ଅନ୍ଧାର ଭିତରେ ଜ୍ଞାନର ଆଲୋକ ଖୋଜୁଛନ୍ତି କୋମଳମତି ଛାତ୍ରଛାତ୍ରୀ। ଦୀନ ଦୟାଲ ଯୋଜନାରେ ଗାଁକୁ ବିଜୁଳି ଆସିଲା, ହେଲେ ଗୋଟିଏ ଦିନ ବିଜୁଳି ଆସିବା ପରଠାରୁ ଆଉ ଦେଖା ନାହିଁ। ଏ ହେଲା ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳର ଦୃଶ୍ୟ। ଗୋଟିଏ କି ଦୁଇଟି ଗାଁ ନୁହେଁ, ନିମ୍ନମାନର କାମ ଯୋଗୁଁ ଏବେ 16ଟି ଗାଁରେ ବିଜୁଳି ସଂଯୋଗ ଥିଲେ ବି ଲୋକେ ଅନ୍ଧାରରେ ରହୁଥିବା ଅଭିଯୋଗ ହୋଇଛି। କୋଟି କୋଟି ଟଙ୍କା ବ୍ୟୟରେ ଖୁଣ୍ଟ ତାର ଟଣା ହୋଇଥିଲା। ବିଜୁଳି ଆଲୁଅ ଆସିବ ବୋଲି ଗ୍ରାମବାସୀ ବି ଶ୍ରମଦାନ କରିଥିଲେ। ହେଲେ ଏବେ ବିଜୁଳି ଲୋକଙ୍କ ଲାଗି ସାତ ସପନ ପାଲଟିଛି।
ଆମ ଗାଁରେ ତ ଲାଇନ୍ ନାହିଁ, ଆଉ ସେ ଟାଣି ଦେଇଛନ୍ତି ଯାହା ତାର ତୁରି ପୁଲ ଫୁଲା ଯେତେ ସବୁ ତୁପି ଦେଇଛନ୍ତି, ଆଉ ଲାଇନ୍ ନାହିଁ କି କିଛି ନାହିଁ। ଯାହା ସବୁ ମିଟର ଯାହା ସବୁ ସମସ୍ତଙ୍କ ଘରେ ଦେଇ ଦେଇତି, ଆଉ ସେ ବଲ୍ ବି ଯାହା ହେଲା 5ଟା ଲେଖା ଦେଇ ଦେଇତି ଆମର ସରପଞ୍ଚ। ଆହୁରି ସେଠୁ ତ ଆଉ କିଛି ନାହିଁ।
ଜଙ୍ଗଲ ପାହାଡ଼ ମାଡ଼ିକିନା ଅଛି, ଲାଇନ୍ ନାହିଁ। ଆଜିକି 3.5 ବର୍ଷ ହେଲା ଲାଇନ୍ ପୁଲ ଖୁଣ୍ଟ ତୁପି ଦେଲେ, ତାର ନମ୍ବେଇ ଦେଲେ, ବୋର୍ଡ଼ ମାରିଦେଲେ, ସେ ଆଜି ପର୍ଯ୍ୟନ୍ତ ଲାଇନ୍ ନାହିଁ, ଲାଇନ୍ ନାହିଁ। ବହୁତ ପ୍ରୋବ୍ଲେମ୍ ଆମର ହେଉଛି।
ରେଢ଼ାଖୋଲ ବିଦ୍ୟୁତ ଡିଭିଜନର ନିଘଞ୍ଚ ଜଙ୍ଗଲ ଅଞ୍ଚଳରେ ଥିବା 19ଟି ଗ୍ରାମରେ ବିଜୁଳି ସଂଯୋଗ କାମ ହାତକୁ ନେଇଥିଲା ଠିକା ସଂସ୍ଥା ଏଲ୍ଆଣ୍ଡଟି କମ୍ପାନୀ। ସେଥିରୁ ରେଢ଼ାଖୋଲ ସେକ୍ସନରେ 6ଟି ଗାଁ, ନାକଟି ଦେଉଳ ସେକ୍ସନରେ 9ଟି ଗାଁ ଏବଂ ହାତୀବାରି ସେକ୍ସନର ଗୋଟିଏ ଗାଁରେ 11 କେବି ବିଦ୍ୟୁତ ତାର ଖରାପ ଯୋଗୁଁ ଏବେ 16ଟି ଗାଁ ଅନ୍ଧାରରେ ରହିଛନ୍ତି। ବହୁ ସ୍ଥାନରେ କେବୁଲ ଖରାପ ଯୋଗୁଁ ଏବେ କେବଲିଂ ବି ହୋଇପାରୁନି। ଏନେଇ ଆମେ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ପଚାରିବାରୁ ଓପିଟିସିଏଲ୍କୁ ଚିଠି କରାଯାଇଛି, ଖୁବ୍ ଶୀଘ୍ର ଏକ ଟିମ୍ ଆସି ତଦନ୍ତ କରି ସମସ୍ୟାର ସମାଧାନ କରିବେ ବୋଲି ସେ କହିଛନ୍ତି।
ବହୁତ ଦୁଃଖଦାୟକ ଘଟଣା, ମାନେ ସମସ୍ତେ ଲାଇଟ୍ରେ ରହିବେ ଆଉ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରୁ 16ଟା ଗାଁ ଅନ୍ଧାର ରହିବେ, ଏଇଟା ବାସ୍ତବିକ ବହୁତ ଦୁଃଖଦାୟକ ଘଟଣା। ଆମେ ସେ ଗାଁମାନଙ୍କୁ ବି ଯାଇଛୁ, ସେ ଗାଁ ଲୋକମାନଙ୍କର ସମସ୍ୟା ଦେଖିଛୁ। ବାସ୍ତବିକ ସବୁ ସମସ୍ୟା ତାଙ୍କ ଭିତରେ ଭରି ରହିଛି। ଆଉ ଇଲେକ୍ଟ୍ରିଫିକେସନ୍ ତୁରନ୍ତ ଯଦି ନ ଯୋଗାଇ ଦିଆଯାଏ, ସେଇ ଗାଁ ଗୁଡ଼ାକ ଆଗାମୀ ଦିନରେ ଆନ୍ଦୋଳନ କରିବା ଲାଗି ବି ଧମକି ଦେଉଛନ୍ତି।
ଯେହେତୁ ଏତେ ମାନେ ଭାଷ୍ଟ ଏରିଆରେ ହେଇଗଲା, ସେଟା ଆମ ଦ୍ୱାରା ମେଣ୍ଟେନାନ୍ସ କିମ୍ବା ତାର ଯେହେତୁ ୱାରେଣ୍ଟି ପିରିୟଡ଼ ଥିଲା, ସେଟା ୱେସ୍କୋ ଦ୍ୱାରା ସେଠି କିଛି ବର୍ତ୍ତମାନ ଇନିସିଏଟିଭ୍ ଯାହା ନେବା କଥା ନିଆ ହେଇଥିଲା, କିନ୍ତୁ ତାକୁ ସଲ୍ଭ କରି ହେଲାନି। ଯେହେତୁ ଟୋଟାଲ କେବୁଲର ୱାରେଣ୍ଟି ପିରିୟଡ଼ ଅଛି, ସେଟା ଗଡରେଜ ଏ ଏଲ୍&ଟି ଏଜେନ୍ସିକୁ ଜଣେଇ ଦିଆହେଇଛି, ଆଉ ଆମର ଯେଉଁ ଓପିଟିସିଏଲ୍ ଅର୍ଗାନାଇଜେସନ୍ ଅଛି ତାଙ୍କୁ ବି ଜଣେଇ ହେଇଛି। ସେ ବିଷୟରେ ବର୍ତ୍ତମାନ ତାର ଆସୁଛନ୍ତି, ତାଙ୍କର ଅଧିକାରୀମାନେ ଆସୁଛନ୍ତି, ଫିଲ୍ଡକୁ ଆସିକି ଦେଖିକି ବି ଯାଇଛନ୍ତି ବାରମ୍ବାର।
ଦୀନଦୟାଲ ଯୋଜନାରେ ଖର୍ଚ୍ଚ ହେଲା କୋଟି କୋଟି ଟଙ୍କା, ହେଲେ ଏବେ ବି ଅନ୍ଧାରରେ ରେଢ଼ାଖୋଲ ଅଞ୍ଚଳର 16 ଖଣ୍ଡ ଗାଁ। ତେବେ କେବେ ଆସିବ ବିଜୁଳି, ଏବେ ତାକୁ ହିଁ ଅପେକ୍ଷା। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦଙ୍କ ରିପୋର୍ଟ, ଓଟିଭି।